ଆଜି 6/9/2021 ସୋମବାର। ଯାତ୍ରା ଜଗତର କିଛି ବଛା ବଛା ଖବରକୁ ନେଇ ଆଜିର ଏ ଖାସ୍ ଭିଡ଼ିଓ। ଆଜିର ଦିନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ସ୍ଥାନରେ କେଉଁ ନାଟକ ମଞ୍ଚସ୍ଥ କରିବ, କେଉଁ ଯାତ୍ରା ଅନୁଷ୍ଠାନ ନିଜର ପ୍ରସ୍ତୁତି ପର୍ବ ଆରମ୍ଭ କରିବ, ଏମିତି କିଛି ଯାତ୍ରା ଅପଡେଟ୍କୁ ନେଇ ଆଜିର ଖାସ୍ ଭିଡ଼ିଓକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଆଜ୍ଞା ହଁ ଫ୍ରେଣ୍ଡସ୍, ଖବର ପ୍ରଥମରୁ ଆରମ୍ଭ କରିବା ଯାତ୍ରା ଜଗତର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ଯାତ୍ରା ରଙ୍ଗମହଲକୁ ନେଇ। ଆପଣମାନେ ତ ଜାଣିଥିବେ, ଟୁଲକାନି ଚିତ୍ରି ଯାଜପୁରରେ ଯାତ୍ରା ରଙ୍ଗମହଲର ତୃତୀୟ କ୍ୟାମ୍ପର ଦ୍ୱିତୀୟ ରଜନୀ। ଏହି ଦ୍ୱିତୀୟ ରଜନୀର ରଙ୍ଗୀନ ରଙ୍ଗମଞ୍ଚରେ ସମସ୍ତ କଳାପ୍ରେମୀ ଦର୍ଶକମାନଙ୍କୁ ଯାତ୍ରା ରଙ୍ଗମହଲ ତାର ରଙ୍ଗୀନ ରଙ୍ଗମଞ୍ଚର ଭେଟିଦେବ ସୁପରହିଟ୍ ସାମାଜିକ ନାଟକ ବଡ଼ ଦାଣ୍ଡର ଭିକାରୀ। ବଡ଼ ଦାଣ୍ଡର ଭିକାରୀ, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚିତ ଓ ନିର୍ଦ୍ଦେଶିତ ସୁପରହିଟ୍ ସାମାଜିକ ନାଟକ ବଡ଼ ଦାଣ୍ଡର ଭିକାରୀ। ଫ୍ରେଣ୍ଡସ୍, ଅନୁସନ୍ଧାନ କରନ୍ତୁ, ଟୋଲକାନି ଚିତ୍ରି ଯାଜପୁରରେ ଯାତ୍ରା ରଙ୍ଗମହଲ ସମସ୍ତ କଳାପ୍ରେମୀ ଦର୍ଶକମାନଙ୍କୁ ଭେଟିଦେବ ତାର ରଙ୍ଗମଞ୍ଚର ସୁପରହିଟ୍ ସାମାଜିକ ନାଟକ ବଡ଼ ଦାଣ୍ଡର ଭିକାରୀ। ଫ୍ରେଣ୍ଡସ୍, ଯଦି ଆମେ ପରବର୍ତ୍ତୀ ଖବର ଉପରେ ନଜର ପକାଇବା, ତ ପରବର୍ତ୍ତୀ ଖବରଟି ଆସିବ ଯାତ୍ରା ଜଗତର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ପ୍ରଥମ କ୍ୟାମ୍ପ ଉପରେ। ଫ୍ରେଣ୍ଡସ୍, ତୁଳସୀ ଗଣନାଟ୍ୟର ପ୍ରଥମ କ୍ୟାମ୍ପ ଯାଜପୁର ଛତିଆ ଫୁଟବଲ ପଡ଼ିଆରେ ଚଳିତ ମାସ 10 ତାରିଖରୁ ଆରମ୍ଭ ହେବାକୁ ଯାଉଥିଲା ବେଳେ ଗଣେଶ ପୂଜା ପାଇଁ ପ୍ରଶାସନ ତରଫରୁ ଅନୁମତି ମିଳିନପାରେ। ଯଦି ଗଣେଶ ପୂଜା କୋଭିଡ ଗାଇଡଲାଇନ ପାଇଁ ଅନୁମତି ନ ମିଳିଲେ ଆଗାମୀ କିଛି ଦିନରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ପ୍ରଥମ କ୍ୟାମ୍ପ ସେହି ସ୍ଥାନରେ ଅନୁଷ୍ଠିତ କରିବ ବୋଲି ଖବର ସୂତ୍ରରୁ ପ୍ରକାଶ ପାଇଛି। ଫ୍ରେଣ୍ଡସ୍, ଆଗକୁ ଜଣାପଡ଼ିବ ସତରେ ତୁଳସୀ ଗଣନାଟ୍ୟ ତାର ପ୍ରଥମ କ୍ୟାମ୍ପ କେଉଁ ସ୍ଥାନରେ ଓ କେଉଁ ତାରିଖରେ ଆରମ୍ଭ କରିବ ଓ କେଉଁ କେଉଁ ନାଟକ ମଞ୍ଚସ୍ଥ କରିବ। ସମସ୍ତ ଅପଡେଟ୍, ସମସ୍ତ ଖବର ଏହି ଚ୍ୟାନେଲ ମାଧ୍ୟମରେ ଆପଣ ଜାଣିପାରିବେ। ଏହିଭଳି ଖବର ପାଇଁ ଆମ ଚ୍ୟାନେଲ ସହିତ ଅପଡେଟ୍ ରୁହନ୍ତୁ। ଫ୍ରେଣ୍ଡସ୍, ଯାତ୍ରା ଜଗତର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଓ ଯାତ୍ରା ରଙ୍ଗମହଲ ନିଜର ନାଟକ ପ୍ରସ୍ତୁତି ପର୍ବ ଆରମ୍ଭ କରୁଥିଲା ବେଳେ ଅନ୍ୟାନ୍ୟ ଯାତ୍ରା ଅନୁଷ୍ଠାନ ଗୁଡ଼ିକ ନିଜର ପ୍ରସ୍ତୁତି ପର୍ବ ମଧ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ସମସ୍ତ ଯାତ୍ରା ଅପଡେଟ୍, ସମସ୍ତ କଳାକାରମାନଙ୍କ ଉପରେ ସଠିକ ତଥ୍ୟ ଆପଣମାନେ ଜାଣିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆଗକୁ ଦେଖିବା ପାଇଁ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଶ୍ରୀ ଜଗନ୍ନାଥ।